ପୋଲିସ ମାନଙ୍କ ପାଇଁ ସମର୍ପିତ। ଆଉ ପ୍ରତିବର୍ଷ ଭଳି 4 ବର୍ଷରେ ପଦାର୍ପଣ କଲା, କ'ଣ କହିବାକୁ ନେଇ?
ପୁରା ନମନର ଫର୍ଷ୍ଟ ଯେତେବେଳେ ଷ୍ଟାର୍ଟ ହେଇଥିଲା, ସେବେଠୁ we are part of it. ବହୁତ ଖୁସି ଲାଗୁଛି, ଆଜି ତାର ଫୋର୍ଥ ଇୟର୍ ଆମେ ସେଲିବ୍ରେଟ୍ କରୁଛେ। ମାନେ ବର୍ଷକ 12 ମାସ ପୁରା ପୁଲିସ ଆଉ ମାନେ ଆଡମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ ଆମ ପାଇଁ ଖଟୁଥାନ୍ତି। ତ ଏଇଟା ଗୋଟେ ଅପରଚ୍ୟୁନିଟି ମିଳୁଛି ଆମମାନଙ୍କୁ କି ତାଙ୍କୁ ଏଣ୍ଟରଟେନ୍ କରିପାରିବୁ, ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ଏଣ୍ଟରଟେନ୍ କରିପାରିବୁ। ତ ଆମେ ଆମର ଜି ଜାନ୍ ଦେଇଦେଇଛୁ।
ଆପଣଙ୍କର ପାର୍ଟ ଅଛି, କ'ଣ ରହିଛି ପରଫର୍ମ କରିବା ପାଇଁ?
ଆଜି ଆମେ ଗୋଟେ ଏଣ୍ଟରଟେନିଂ ପରଫର୍ମାନ୍ସ ରଖୁଛୁ। ମୋର ଆଉ ସ୍ୱରାଜ ଭାଇଙ୍କର ମିଶିକି କରୁଛୁ ଫାର୍ଷ୍ଟ ଟାଇମ୍। ମୋର ତ ଓଡ଼ିଶା ଛୁଆ କରିକି ଗୋଟେ ଗୀତ ଅଛି, ଯେଉଁଟାକି ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ, ତ ସେଇ ଗୀତରେ ହିଁ କରୁଛୁ, ଯେହେତୁ ସେଥିରେ ଓଡ଼ିଶାର ଛୁଙ୍କ ଅଛି ଆଉ ଓଡ଼ିଶାର ସବୁ ପାର୍ଟସର ଟିକେ ଭଲରେ ମାନେ ପ୍ରୋକ୍ଲାମେସନ୍ସ ଅଛି ସେଥିରେ। ତ ଦେଖାଯାଉ କେମିତି କ'ଣ ହେଉଛି।
ଟିକେ ଦି ଲାଇନ୍ ଶୁଣେଇବେ? ଦି ଲାଇନ୍।
ଆଚ୍ଛା, ଆମେ ଓଡ଼ିଶା ଛୁଆ ଭାରି ବଢ଼ିଆ, କିଏ ହବ କୁହ ଆମ ଭଳିଆ। ତାପରେ ମ୍ୟୁଜିକ୍ ପକେଇଦେବେ।
ବଦମାସି କରିକିରି କେବେ ଥାନାକୁ ଯିବାକୁ ମୌକା ମିଳିଛି?
କ'ଣ କହିଲେ?
ବଦମାସି କରିକି କେବେ ଥାନାକୁ ଯିବାକୁ ମୌକା ମିଳିଛି?
ନା, ତାଙ୍କ ମାନେ ପୁଲିସ ଆଉ ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟଙ୍କ ଫ୍ୟାମିଲିକୁ ଏଣ୍ଟରଟେନ୍ କରିବାକୁ ମୌକା ମିଳିଛି। ତା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ଯେଉଁ କ୍ୱେଶ୍ଚିନ୍ ପଚାରିଲେ ଥାନାକୁ ଯିବାକୁ ମୌକା ମିଳିଛି କି ନାହିଁ, ସେଇଟା ଭଗବାନଙ୍କୁ ମୁଁ ଡାକୁଛି କେବେ ନ ହିଁ ମିଳୁ, ସେ ଅପରଚ୍ୟୁନିଟି କେବେ ନ ମିଳୁ।
ଭାଇ, ଆପଣ ବହୁତ କ୍ୟାରେକ୍ଟର କରିଛନ୍ତି। ଯଦି ସୁଯୋଗ ମିଳେ ଗୋଟେ ପୋଲିସ କ୍ୟାରେକ୍ଟର କରିବା ପାଇଁ, କେମିତି କ'ଣ କରିବେ?
ପୁଲିସ କ୍ୟାରେକ୍ଟର ପାଇଁ ଅବିକା ମୋତେ ଲାଗୁନି କି ମୁଁ ଫିଟ୍ ହେବି ସେଇ ରୋଲ୍ରେ। ବଟ୍ ଏଗେନ୍, ଯଦି କିଏ ଡିରେକ୍ଟର୍ସ ଅଛନ୍ତି ଯାହାଙ୍କୁ ଲାଗୁଛି କି ନେଇକି ଗ୍ରୁମ୍ କରିକି କରିହେବ, ତ ଡେଫିନେଟଲି।
Thank you, thank you.
ପୋଲିସକୁ ଦେଖିଲେ ଡର ମାଡ଼େ?
ଡରିବା ନା, ଡରିବା କଥା ତ ନୁହେଁ। ସେମାନେ ଆମକୁ ପ୍ରୋଟେକ୍ସନ୍ ଦେବା ପାଇଁ ଅଛନ୍ତି, ତାଙ୍କୁ କ'ଣ ପାଇଁ ଡରିବା ଆମେ?
ବଡ଼ ବେଳେ ସିନା ବୁଝିଗଲେ, ଛୋଟବେଳେ?
ନା, ଆମେ ଛୋଟବେଳୁ ହିଁ ଆମକୁ ପଢ଼ାଇ ହେଇଛି କି ପୋଲିସକୁ ଦେଖିଲେ ଡରିବା କଥା ନୁହେଁ, ଡରିବା କଥା ଚୋରଙ୍କୁ।
ତାହେଲେ କେବେ ଡରନ୍ତୁ ନାହିଁ।
Thank you.